ପଦ୍ମଶ୍ରୀ ନନ୍ଦ ସାର୍ଙ୍କୁ ଆକ୍ରମଣ ଧମକ। ନନ୍ଦ ସାର୍ଙ୍କୁ ଗାଁର କିଛି ଅସାମାଜିକ ଯୁବକ ଆକ୍ରମଣ କରିବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବଡ଼ ପୁଅ। ନନ୍ଦ ସାର୍ଙ୍କ ବଡ଼ ପୁଅ ଗଣେଶ୍ୱର ପୃଷ୍ଟିଙ୍କ ଅଭିଯୋଗ ଅନୁସାରେ ଶନିବାର ନନ୍ଦ ସାର୍ ଭୁବନେଶ୍ୱରରୁ ଫେରିବା ପରେ ତାଙ୍କର କାଶ ହେଉଥିଲା। ତାଙ୍କ ପାଇଁ ଔଷଧ ଆଣିବାକୁ ପାଖରେ ଥିବା ଦୋକାନକୁ ଯାଇଥିଲେ ବଡ଼ ପୁଅ। କାଶ ସିରପ ଆଣି ଫେରିବା ବେଳେ ତାଙ୍କୁ ସେହି ଗାଁର ଲକ୍ଷ୍ମଣ ମଲ୍ଲିକ ଓ ସନ୍ତ ନାମକ ଯୁବକ ଗାଁ ମୁଣ୍ଡରେ ଅଚାନକ ଆକ୍ରମଣ କରିଥିଲେ। ବାଉଁଶ ଠେଙ୍ଗାରେ ମାଡ଼ ମାରିବା ସହ ତାଙ୍କ ପରେ ବାପା ଅର୍ଥାତ୍ ନନ୍ଦ ସାର୍ଙ୍କ ପାଳି ବୋଲି ଧମକ ଦେଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗଣେଶ୍ୱର ଆହତ ହୋଇଛନ୍ତି। ଏନେଇ ସୁକିନ୍ଦା ଥାନାରେ ସେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ଜମିବାଡ଼ିକୁ ନେଇ ବିବାଦ ରହିଥିବା ସୂଚନା ମିଳିଛି। ସୁକିନ୍ଦା ପୁଲିସ ଘଟଣାସ୍ଥଳକୁ ଯାଇ ଫେରିଆସିଥିବା ବେଳେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି।
କାଲି ଭୁବନେଶ୍ୱର ଯାଇଥିଲି। ସେ ଆସିବାରେ ତାଙ୍କୁ ଆଜି ଖାସ ହେବାରୁ ଆପଣ ସିରପ୍ ଗୋଟେ ଆଣେ, ମୁଁ ଖାଇବି। ମୁଁ ଯାଇଥିଲି ସିରପ୍ ପାଇଁ। ଫେରିଲା ବେଳକୁ ସେ ଆମ ଗାଁ ବାଙ୍କ ଛକରେ ମଝାମଝି ମୋତେ ବାଡ଼େଇ ପକେଇଲେ।
କିଏ କିଏ ବାଡ଼େଇଲେ?
ଲକ୍ଷ୍ମଣ ମଲ୍ଲିକ ଆଉ କୁଳିଆ ପୁଅ ସନ୍ତ।
କେମିତି କଣ କେମିତି କରିକି ବାଡ଼େଇଲେ?
ମୋତେ ତ ଆଗେ ମୋ ହାତକୁ ବାଡ଼େଇ ପକେଇ ଦେଇକି ତାକୁ କୁଟି ଦେଲେ ପାହାର, ଆଉ ଅଣ୍ଟୁକୁ ନେଇଗଲେ। ଆଉ ଏ ବାଉଁଶ ଠେଙ୍ଗା, ଯୋଉଟା କଞ୍ଚା ବାଉଁଶ।
କୋଉଥିରେ ବାଡ଼େଇଲେ? ଆଉ କଣ କହିଲେ?
କିଛି କହିନାହାନ୍ତି, ଖାଲି ବାଡ଼େଇ ପକେଇଲେ। ତାପରେ କହିଲେ ତ ତୋ ପାଳି
କଣ ହେଇଛି ତମ ଦେଖି?
ତାପରେ କହିଲେ ତୋ ପାଳି ଗଲା, ତୋ ବାପ ପାଳି ଆସୁଛି।
ଓ।